ରାଜ୍ୟରୁ ଦରିଦ୍ରତାକୁ ମୂଳପୋଛ ପାଇଁ ସରକାରଙ୍କ ଅଗଣିତ ଯୋଜନା। କିନ୍ତୁ ଯୋଜନା ବାଟରେ ଯୋଜନା ଥିବାବେଳେ ଅନେକ ଦୁଃଖୀରଙ୍କି ଆଜି ବି ଦରିଦ୍ରତା ମଧ୍ୟରେ ସନ୍ତୁଳିତ ହେଉଛନ୍ତି। ପରିବାରରୁ ପୁରୁଷ ଶୂନ୍ୟ ହେବା ପରେ ଜଣେ ଏକାକିନୀ ମହିଳା କିପରି ପୁରା ପରିବାରର ବୋଝକୁ ମୁଣ୍ଡାଇ ସଂଘର୍ଷ କରୁଛନ୍ତି। ସମସ୍ତ ସରକାରୀ ଯୋଜନା ଏହି ମହିଳାଙ୍କ ପାଇଁ ଅଟ୍ଟହାସ୍ୟ ପାଲଟିଛି। ଆସନ୍ତୁ ଦେଖିବା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳର ଜଣେ ମହିଳାଙ୍କ ଦୁଃଖଭରା କାହାଣୀ ଏହି ବିଶେଷ ରିପୋର୍ଟରେ। ନୁଆଣିଆ ଚାଳ ସାଙ୍ଗକୁ ଝାଟିମାଟି ଚାଳ ଘର, ଆଉ ତାରି ଉପରେ ପଡ଼ିଛି ଛିଣ୍ଡା ଜରିପାଲ। ଘରକୁ ଦେଖିଲେ ଅନୁମାନ କରିହୁଏ ଯେ ଦିନରେ ସୂର୍ଯ୍ୟ ଆଲୋକ ଓ ରାତିରେ ଚନ୍ଦ୍ର ଆଲୋକ ଚିରା ଫଟା ଫାଙ୍କା ଦେଇ ଘରକୁ ଆଲୋକିତ କରିଥାଏ କିଛି ମାତ୍ରାରେ। ସେଇ ଭଙ୍ଗା ଦଦରା ଘର ଭିତରେ ଜୀବନ ବିତାଉଛନ୍ତି ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ପଞ୍ଚାୟତ ସାହସପୁର ଗ୍ରାମର ରେଖା ନାୟକଙ୍କ ପରିବାର। ଦିନ ଥିଲା ପରିବାରଟି ବେଶ ହସ ଖୁସିରେ ଚଳି ଯାଉଥିଲା। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ପ୍ରଥମେ ରେଖାଙ୍କ ସ୍ୱାମୀ ଆରପାରିକୁ ଚାଲିଗଲା ପରେ ଶ୍ୱଶୁର ମଧ୍ୟ କିଛି ବର୍ଷ ପରେ ଚାଲିଗଲେ ଆରପାରିକୁ। ରେଖା ଜଣେ ଗରିବ ଶ୍ରେଣୀର ମହିଳା ହୋଇଥିବା ଯୋଗୁଁ ମୁଣ୍ଡ ଉପରେ ବୃଦ୍ଧା ଶାଶୁ ସାଙ୍ଗକୁ ଦୁଇଟି କୁନି ଝିଅ ଏବଂ ଗୋଟିଏ ପୁଅର ବୋଝ। ପରିବାରକୁ ଦୁଇ ମୁଠା ଅନ୍ନ ଯୋଗାଡ଼ ପାଇଁ ମୂଲ ଲାଗିବାକୁ ପଡ଼ିଲା ରେଖାଙ୍କୁ। ଆଖପାଖ ପଡ଼ିଆରୁ ରେଖା ଖଡ଼ିକା କାଟି ତାକୁ ବିକ୍ରି କରି ଯାହା କିଛି ଅର୍ଥ ସଂଗ୍ରହ କରିଥାନ୍ତି, ସେଥିରେ ନିଜ ପରିବାର ଚଳିଥାଏ।
ମୁଁ ଗରିବ ଲୋକ, ମୋର ସ୍ୱାମୀ ଚାଲିଗଲେ, ସ୍ୱାମୀ ପରେ ଶଶୁର ଚାଲିଗଲେ। ସେ ଅଭାବ ଅନଟନ ଚଳୁଛୁ, ଖରି କାଟିଲେ ଚଳୁଛୁ, ସେଇଥିରୁ ପିଲା କୁଟୁମ୍ବ ଚଳଉଛୁ, ପାଠ ଶାଠ ପଢ଼ଉଛୁ। ଆଉ ଘର ଖଣ୍ଡେ ଯଦି ସରକାର ତରଫରୁ ମିଳିଯାଆନ୍ତା ତାହେଲେ ଭଲ ସୁବିଧା ହେଇଯାଆନ୍ତା, ପିଲାମାନଙ୍କୁ ଧରିକି ବାହାର ଦ୍ୱାର ହେବାକୁ ପଡ଼ନ୍ତାନି। କାମ କରି କାମଧନ୍ଦା କରିକି ପରର ପେଟ ପୋଷୁଛୁ।
ରେଖା ନାୟକ ତାଙ୍କ ସ୍ୱାମୀଟି ବାଦ ହେଇଯାଇଛନ୍ତି, ଜାଣିଲେ? ତାଙ୍କ ସ୍ୱାମୀ ବାଦ ହେଇଯାଇଛନ୍ତି ଯେ ସେ ଭାରି ହଇରାଣ ଚଳୁଛନ୍ତି। ଆଉ କ'ଣ, ତାଙ୍କ ସ୍ୱାମୀ ମରିବାର ଆସିକି 3 ବର୍ଷ 4 ବର୍ଷ ଖଣ୍ଡେ ହେଇଗଲାଣି। ତା ପଛେ ପଛେ ତାଙ୍କ ଶ୍ୱଶୁର ମଧ୍ୟ ବାଦ ହେଇଗଲେ। ତାଙ୍କ ଶ୍ୱଶୁର ବାଦ ହେଇଗଲେ, ଶ୍ୱଶୁର ଯେ ବାଦ ହେଇଗଲେ ବେଶୀ ହଇରାଣ ହେଲେ। ଆଉ କ'ଣ, କେଉଁଠୁ ଆଣିବେ, କେଉଁଠୁ ଚଳିବେ, କେମିତି ଚଳିବେ, କ'ଣ ଖାଇବେ? ତାପରେ ଏମିତି ହେଇକିରି ଆଉ ଚଳନ୍ତି। ଯିଏ ଯେମିତି ଡାକନ୍ତି ଯାଆନ୍ତି, ଦୁଇ ପଇସା ଆଣିକି ଚଳନ୍ତି। ତାପରେ ଏମିତି ଖରିକା ମରିକା କାଟନ୍ତି, ଯିଏ ଯେମିତି ଡାକନ୍ତି ସେ ଯାଆନ୍ତି। ତାର ପରିବାର ଚାରି ପାଞ୍ଚଟି ପରିବାର, ସିଏ ଶାଶୁ ବୋହୂ ଛୁଆ ତିନିଟା, ଏମିତି ହେଇକିରି ଚଳନ୍ତି। ଆଉ କ'ଣ, ଚଳିକି ଏ ରହିଛନ୍ତି ତ ଚଳନ୍ତି, କ'ଣ ଏ ରହିଛନ୍ତି। ଆଉ କ'ଣ, ଏ ସରକାର ତରଫରୁ କ'ଣ ଆପଣଙ୍କୁ ଦୟା କରନ୍ତି ଆପଣ, ତାହେଲେ ସେ କିଛି ସୁରକ୍ଷା ବି ପାଆନ୍ତା। ସେଥିପାଇଁ କିଛି ନାହିଁ। ଆଉ ଏମିତି ହଇରାଣ ହେଇକି ଚଳୁଛି, ଖରିକା ଫରିକା କାଟୁଛି, ଆଉ ଯିଏ ଡାକୁଛନ୍ତି ତାଙ୍କୁ ଯାଇକି ଦୁଇ ପଇସା ଆଣିକି ଚଳୁଛି। ଆଉ କ'ଣ।
ଦାରିଦ୍ର୍ୟତାର ତତଲା କଡ଼େଇରେ ରେଖା ଭାଜି ହେଉଥିଲେ ମଧ୍ୟ ଆଜି ବି ନିଜ ପରିବାରର ଭବିଷ୍ୟତକୁ ସଜାଡ଼ିବାକୁ ହାର ମାନି ନାହାନ୍ତି। ନିଜ ପିଲାଙ୍କ ଭବିଷ୍ୟତକୁ ନେଇ ସେ ବେଶ୍ ଚିନ୍ତିତ। ଘରୁ ଦୁଇ ଦୁଇ ଜଣ ରୋଜଗାରିଆ ପୁରୁଷ ଯିବା ପରେ ପୁରୁଷ ଶୂନ୍ୟ ହୋଇପଡ଼ିଛି ପରିବାର। ପିଲାଙ୍କ ପାଠପଢ଼ା ପାଇଁ ମଧ୍ୟ ଅର୍ଥ ସାଜିଛି ବାଧକ। ସ୍ଥାୟୀ ପଟ୍ଟା ଥାଇ ମଧ୍ୟ ଘର ଖଣ୍ଡିଏ ମିଳିନାହିଁ। ଖାଲି ଭତ୍ତା ଦେଇ ସ୍ଥାନୀୟ ପ୍ରଶାସନ ଚୁପ୍ ବସିଛି। ରେଖାଙ୍କ ସମ୍ପର୍କରେ ଆମ ପ୍ରତିନିଧିଙ୍କ ଠାରୁ ଜାଣିବା ପରେ ତୁରନ୍ତ ପଦକ୍ଷେପ ନେବେ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ନା, ମୁଁ ତ ନୂଆ ଆସିଛି, ମୁଁ ଜାଣିନି ଏ ବାବଦରେ। ଆପଣମାନଙ୍କଠୁ ଶୁଣିଲି। ଶୁଣିଲା ପରେ ମୁଁ ଇନକ୍ୱାରି କରିବି। ଇନକ୍ୱାରି କରିକି ଯାହା ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ୍ ଥିବ ମୁଁ ଦେବି ଆଉ।
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ରେଖାଙ୍କ ଜୀବନ କାହାଣୀକୁ ଦେଖିଲେ ଜଣାପଡ଼େ ଯେ ସରକାରଙ୍କ ଯୋଜନା କାହା ପାଇଁ। ମାଳମାଳ ଯୋଜନାରୁ କ'ଣ ରେଖା ଅଛୁଆଁ? ବିଡିଓଙ୍କ ପ୍ରତିଶ୍ରୁତିକୁ ରେଖା ଓ ତାଙ୍କ ପରିବାର ପାଇଁ ଆଶାର ଆଲୋକ ଟିକିଏ ଆଣିଦେବ, ଏଥିରେ ସନ୍ଦେହ ନାହିଁ। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।